କରଞ୍ଜିଆ ରେଞ୍ଜରେ ବୁଲୁଛନ୍ତି 29 ଟିକିଆ ହାତୀପଲ। ଗାଁରେ ପଶି ଧାନ ଫସଲ ଖାଇଛନ୍ତି, ଦଳି ଚକଟି ନଷ୍ଟ କରିଛନ୍ତି ହାତୀ। କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଦେଇ ଦେଓ ନଦୀ ପାର ହୋଇ କରଞ୍ଜିଆ ରେଞ୍ଜର ବଡ଼ଦେଉଳି ଗାଁ ଜଙ୍ଗଲରେ ଡେରା ପକାଇଛନ୍ତି ହାତୀପଲ। 29 ଟିକିଆ ହାତୀପଲ ପାଇଁ 20ରୁ ଉର୍ଦ୍ଧ୍ୱ ଗାଁରେ ଦେଖାଦେଇଛି ଭୟର ବାତାବରଣ। ହାତୀମାନେ ଗାଁର ଜଣଙ୍କ ଘରର ପାଚେରୀ ଭାଙ୍ଗିଥିବା ବେଳେ ବ୍ୟାପକ ଧାନ ଫସଲ ଦଳି ଚକଟି ନଷ୍ଟ କରିଥିବା ଅଭିଯୋଗ ହୋଇଛି। ସେଭଳି କରଞ୍ଜିଆ ଚଢ଼େଇଭୋଳ ରାସ୍ତା ଉପରେ ହାତୀପଲ ପାଇଁ କିଛି ସମୟ ପାଇଁ ଯାତାୟାତ ଠପ୍ ହୋଇଯାଇଥିଲା। ତେଣେ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗର ଟିମ୍। କରଞ୍ଜିଆ ରେଞ୍ଜରେ ବୁଲୁଛନ୍ତି 29 ଟିକିଆ ହାତୀପଲ। ଗାଁରେ ପଶି ଧାନ ଫସଲ ଖାଇଛନ୍ତି, ଦଳି ଚକଟି ନଷ୍ଟ କରିଛନ୍ତି ହାତୀ। କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଦେଇ ଦେଓ ନଦୀ ପାର ହୋଇ କରଞ୍ଜିଆ ରେଞ୍ଜର ବଡ଼ଦେଉଳି ଗାଁ ଜଙ୍ଗଲରେ ଡେରା ପକାଇଛନ୍ତି ହାତୀପଲ। 29 ଟିକିଆ ହାତୀପଲ ପାଇଁ 20ରୁ ଉର୍ଦ୍ଧ୍ୱ ଗାଁରେ ଦେଖାଦେଇଛି ଭୟର ବାତାବରଣ। ହାତୀମାନେ ଗାଁର ଜଣଙ୍କ ଘରର ପାଚେରୀ ଭାଙ୍ଗିଥିବା ବେଳେ ବ୍ୟାପକ ଧାନ ଫସଲ ଦଳି ଚକଟି ନଷ୍ଟ କରିଥିବା ଅଭିଯୋଗ ହୋଇଛି। ସେଭଳି କରଞ୍ଜିଆ ଚଢ଼େଇଭୋଳ ରାସ୍ତା ଉପରେ ହାତୀପଲ ପାଇଁ କିଛି ସମୟ ପାଇଁ ଯାତାୟାତ ଠପ୍ ହୋଇଯାଇଥିଲା। ତେଣେ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗର ଟିମ୍।